ଜଗନ୍ନାଥ।
ଜଗତର ପତି ଆହେ ଶ୍ରୀପତି ଭକତ ବତ୍ସଳ ହରି, ନୀଳାଚଳ ଧାମେ ମାନବ ଲୀଳା କରୁଅଛ ମାନବ ହୋଇ। ମହାପ୍ରଭୁ ଜଗତର ପତି ଯିଏ ଶ୍ରୀପତି ଆଉ ଯିଏ ଭକ୍ତ ବତ୍ସଳ ହରି, ସେ ନୀଳାଚଳ ଧାମରେ ମାନବ ଲୀଳା କରୁଛନ୍ତି। କେମିତିକା ନା ମାନବ ହୋଇକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା, ଯେଉଁ ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ଜ୍ୟେଷ୍ଠ ପୂର୍ଣ୍ଣମୀ। ସେ ସ୍ନାନ ଯାତ୍ରାର ସିଧା ପ୍ରସାରଣରେ ସେ ସ୍ନାନ ଯାତ୍ରାର ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଯେଉଁ ମହାପ୍ରଭୁଙ୍କୁ ଦେଖୁଛନ୍ତି, କିଭଳି ଭାବରେ ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପୁଷ୍ପକୁ ବିମଣ୍ଡନ କରୁଛନ୍ତି, ମହାପ୍ରଭୁଙ୍କ ପାଖେ ଲାଗି କରେଇ ଦେଉଛନ୍ତି ତାଙ୍କ ଶ୍ରୀଅଙ୍ଗରେ। ମହାପ୍ରଭୁଙ୍କର ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ଦ୍ୱାଦଶ ଯାତ୍ରା। ଆହା, ଦେଖନ୍ତୁ ଦେଖନ୍ତୁ, ଯେଉଁ ମହାପ୍ରଭୁଙ୍କ ମସ୍ତକରେ ଶୋଭାୟମାନ ଚନ୍ଦ୍ରିକାକୁ ସନ୍ଦର୍ଶନ କରୁଛେ। ଏପଟେ ଦେଖନ୍ତୁ, ମହାରାଜ ଯିଏ ହେଉଛନ୍ତି ଆଦ୍ୟ ସେବକ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ସେ ଆସିବା ନିମନ୍ତେ ତାଙ୍କର ଯେଉଁ ଯାନ, ଯାହାର ନାମ ହେଉଛି ତାମଯାନ, ସିଏ ପ୍ରସ୍ତୁତ ହେଲେଣି ଏବଂ ପ୍ରସ୍ତୁତ ହେଲେଣି ମହାପ୍ରଭୁ ଆପଣଙ୍କ ପାଖକୁ ଯିବା ନିମନ୍ତେ। ଆପଣଙ୍କର ଆଦ୍ୟ ସେବକ ଯିଏ ହେଉଛନ୍ତି ଗଜପତି ମହାରାଜ, ସେ ଯିବା ନିମନ୍ତେ ପ୍ରସ୍ତୁତ ହେଲେଣି। ତାମଯାନକୁ ଦେଖୁଛେ, ଆହା, ସେ କାରୁକାର୍ଯ୍ୟକୁ ଦେଖନ୍ତୁ ନା, ସେ ନିର୍ମାଣ ଶୈଳୀକି ଟିକେ ଦେଖନ୍ତୁ ନା। ସେ ତାମଯାନକୁ ଆମ୍ଭେମାନେ ଦେଖୁଛେ କିଭଳି ଭାବରେ କାରୁକାର୍ଯ୍ୟ ହୋଇଛି, ନିର୍ମାଣ ଶୈଳୀ ହେଇଛି। ଆଉ ସେ ତାମଯାନରେ ବିରାଜମାନ କରିବେ ଆଦ୍ୟ ସେବକ ଗଜପତି ମହାରାଜା। ଯାତ୍ରା କରିବେ କୋଉଠିକି ନା ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରର ସ୍ନାନ ବେଦୀ ଉପରେ ସ୍ନାନ ବେଦୀର ଚକାକୁ ମଣ୍ଡନ କରିଥିବା ସେଇ ଜଗତର ନାଥ ଜଗନ୍ନାଥ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ତାଙ୍କ ପାଖରେ ନୀତି କରିବେ, ରାଜ ଉପଚାର କରିବେ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଯେହେତୁ ଚାଲିଛି, ସେ ତନ୍ମଧ୍ୟରୁ ଛେରା ପହଁରା ନୀତିକାନ୍ତି କରାଯିବ ଗଜପତି ମହାରାଜା ଆଦ୍ୟ ସେବକଙ୍କ ଦ୍ୱାରା। ଆମ୍ଭେମାନେ ସେଇ ଶ୍ରୀନଗରରୁ ସିଧା ପ୍ରସାରଣ ଦେଖୁଛେ। ଏପଟେ ଦେଖନ୍ତୁ ଦେଖନ୍ତୁ, ଆହା, ସେ ମହାପ୍ରଭୁଙ୍କର ଉତୁଙ୍ଗ ନାସାପଟ, ସେ ସୂର୍ଯ୍ୟ ଚନ୍ଦ୍ର ପରି ଦୁଇଟି ନେତ୍ର, ଆଉ ସର୍ବୋପରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭାୟମାନ ହେଉଛି ସେ ପୁଷ୍ପ। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ପାଖେ ଲାଗିଛି ନାକୁଆସି, ନାକଚଣା, ଏପଟେ ଚନ୍ଦ୍ରିକା, ନାନାଦି ପ୍ରକାର ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି। ମହାପ୍ରଭୁଙ୍କର ଶୋଭା ଆହୁରି ପ୍ରତିବର୍ଦ୍ଧିତ ହେଉଛି। ଆଉ ଇଏ ଏମିତିକା ଦିଅଁ, ଇଏ ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ଯିଏ ଆଜ୍ଞା ନାକରେ ନାକ ଗୁଣା ପିନ୍ଧେ, ଯିଏ ଆଜ୍ଞା ନାକୁଆସି ପିନ୍ଧେ, ଆଜ୍ଞା ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି, ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଯିଏ। ଦେଖନ୍ତୁ ଦେଖନ୍ତୁ, କିଭଳି ଭାବରେ ବଡ଼ବାଡ଼ ସାମନ୍ତ ବଳିଆର ଭୁଜ ବଳଭଦ୍ରଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ସେ ବଳଭଦ୍ରଙ୍କୁ ଦେଖନ୍ତୁ କିଭଳି ଭାବରେ ମସ୍ତକରେ ଶୁଭ୍ର ରଙ୍ଗର ପୁଷ୍ପ ଲାଗିଛି, ମହାପ୍ରଭୁଙ୍କର ନାକୁଆସି ଲାଗୁଛି କିଭଳି ଭାବରେ ଦେଖନ୍ତୁ। ମନ ପୁରି ଯାଉଛି ଏ ରୂପକୁ ଦେଖି, ମହାପ୍ରଭୁଙ୍କର ମନ ଲାଖି ଯାଉଛି। ତୋର ବିବିଧ ବେଶ ଦେଖି ମନ ନିର୍ମଳ ହୋଇଲା ବେନି ଆଖି। ମହାପ୍ରଭୁ ଆପଣଙ୍କର ସେ ନାନାଦି ପ୍ରକାରର ବିବିଧ ବେଶକୁ ଦେଖିଦେଲେ ଏ ଆଖି ନିର୍ମଳ ହେଇଯାଉଛି, ଆଉ ତନ ମନ ଆଜି ପୁଲକିତ ହୋଇଯାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ସେ ବଳିଆର ଭୁଜ ବଡ଼ବାଡ଼ ସାମନ୍ତଙ୍କ ପାଖରେ ସେବକମାନେ ମହାପ୍ରଭୁଙ୍କ ପାଖେ ଲାଗି କରିଦେଉଛନ୍ତି ପୁଷ୍ପ। ଏପଟେ ଏକାଇକ ସେବକ ଭିତରଛ ମହାପାତ୍ରେ, ଯାହାଙ୍କୁ ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରତ୍ୟେକ ଦିନ ପ୍ରାତଃ ମୁହୂର୍ତ୍ତରେ ସିଂହଦ୍ୱାର ଫିଟା ସମୟରେ ସନ୍ଦର୍ଶନ କରିଥାଉ, ସେ ଅଛନ୍ତି କୋଉଠି ନା ସେ ସ୍ନାନ ମଣ୍ଡପର ବଡ଼ବାଡ଼ ସାମନ୍ତଙ୍କ ପାଖରେ। ଆଉ ନାନାଦି ପ୍ରକାର ପୁଷ୍ପ ସୁସଜ୍ଜିତ ହେଉଛି। ମହାପ୍ରଭୁ ଆଜି ଯେହେତୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମହାପ୍ରଭୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଜନ୍ମଦିନ, ଜନ୍ମଯାତ୍ରା ଉତ୍ସବ। ସେଇ ଦିନ ମହାପ୍ରଭୁ ଯେତେବେଳେ ପ୍ରଥମ ସ୍ନାନ କରିଥିଲେ, 108 ଗରା ବୁଡ଼ୁ ଜଳରେ ମହାପ୍ରଭୁଙ୍କର ସ୍ନାନ ହେଇଥିଲା। ଆଉ ଏପଟେ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ସରିଲାଣି। ସେଇ ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଅଧର ପୋଛା କାର୍ଯ୍ୟ କଲେ ସେବକମାନେ। ଅଧର ପୋଛା କାର୍ଯ୍ୟ ସରିବା ପରେ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ବେଶ କରାଉଛନ୍ତି କିଭଳି ଭାବରେ। ଏପଟେ ଦେଖୁଛନ୍ତି ଆମେ ସେ ମାଙ୍କୁ ସନ୍ଦର୍ଶନ କରୁଛେ, ଯୋଗ ମାୟା ଯେ ସୁଭଦ୍ରିକା ରାଜ।
ରାଜେଶ୍ୱରୀ, ସେ ମାଙ୍କୁ ଦେଖନ୍ତୁ ନା, ସେ ମା ମଧ୍ୟ ନାକଚଣା ଲଗେଇଛନ୍ତି, ନାକୁ ଆସି ଲଗେଇଛନ୍ତି। ଯାହାଙ୍କୁ ଦେଖିବା ମାତ୍ରକେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେବା ମାତ୍ରେ ସର୍ବମୋକ୍ଷ ପ୍ରାପ୍ତି ମିଳିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ନ ଯାଇପାରନ୍ତି ସିଂହଦ୍ୱାର ଭିତରକୁ, ଶ୍ରୀମନ୍ଦିର ଭିତରକୁ, ସେଇ ମହାପ୍ରଭୁ ଆସନ୍ତି ରତ୍ନ ସିଂହାସନକୁ ଛାଡ଼ି କୋଉଠିକି ନା ଭକ୍ତ ଲାଗି ସ୍ନାନ ମଣ୍ଡପକୁ। ଆଜି ସେ ସ୍ନାନ ମଣ୍ଡପର ଯୋଉ ଚକା ରହିଛି, ସେ ଚକାର ଚତୁର୍ଦ୍ଧା ମୂର୍ତ୍ତି ଚକା ପାରି ବସିଛନ୍ତି, କେବଳ କ'ଣ କରିବା ନିମନ୍ତେ ନା ପ୍ରତ୍ୟେକ ମୁହୂର୍ତ୍ତରେ ମୁହୁର୍ମୁହୁ କୃପାର କୈବଲ୍ୟକୁ ବିତରଣ କରିବା ନିମନ୍ତେ। ଆହା, ଦେଖନ୍ତୁ ଦେଖନ୍ତୁ, ଭକ୍ତମାନଙ୍କର ଜନସମାଗମ ରହିଛି କେବଳ ମଣିମା ଆପଣଙ୍କୁ ଟିକେ ଦେଖିବା ନିମନ୍ତେ। ଆପଣଙ୍କୁ ଦେଖିଦେଲେ ଏ ଆଖି ପୁରି ଯାଉଛି, ଆପଣଙ୍କୁ ଦେଖିଦେଲେ ମୋ ମନ ପୁରି ଯାଉଛି, ଆଉ କେବଳ ଦେଖିବା ନିମନ୍ତେ ମୁଁ ଆସିଛି। ଆପଣଙ୍କର ସେ ଚକା ନେତ୍ର ସହିତ, ସେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଗୋଟି ନେତ୍ର ସହିତ ନେତ୍ର ମିଳେଇବା ନିମନ୍ତେ। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କର ମସ୍ତକରେ ଲାଗି ହୋଇଥିବା ଚନ୍ଦ୍ରିକାର ସନ୍ଦର୍ଶନ କରୁଛି ଆମ୍ଭେମାନେ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର କଣ ହୁଏ ନା ନାକରେ ନାକୁ ଆଣି ଲଗେଇ, ନାକୁ ଆସି ଲଗେଇଛନ୍ତି, ନାକ ଗୁଣା ଲଗେଇଛନ୍ତି ମହାପ୍ରଭୁ। ଏମିତି କୋଉ ପୁରୁଷ ଦେଖିଛନ୍ତି ଯିଏ ଆଜ୍ଞା ପୁରୁଷ ନାକରେ ନାକ ଗୁଣା ପିନ୍ଧେ, ନାକୁ ଆସି ପିନ୍ଧେ? କିନ୍ତୁ ଆମ ମହାପ୍ରଭୁ ପିନ୍ଧନ୍ତି। ନାକେ ନାକ ଗୁଣା ମୁଣ୍ଡେ ଓଢ଼ଣା, ଏ କି ତୋର ପୁରୁଷ ପଣିଆ। ସତରେ ମହାପ୍ରଭୁ ଆପଣ ନାକରେ ନାକ ଗୁଣା ପିନ୍ଧନ୍ତି, ପୁଣି କଣ କରନ୍ତି ନା ମୁଣ୍ଡରେ ସଦା ସର୍ବଦା ଦେଖିବେ ଯେମିତି ଓଡ଼ିଆଟିଏ, ଆମ ଓଡ଼ିଆ ଘରର ବୋହୂଟିଏ ସଦା ସର୍ବଦା ଦେଖିବେ ମଥାରେ ପହରଣ ପକେଇଥିବ, ଓଡ଼ିଆର ଓଡ଼ିଆଣୀଟିଏର ଅବଗୁଣ୍ଠନ ଗତି, ଠିକ ସେହିପରି ମହାପ୍ରଭୁ ନାକରେ ନାକଗୁଣା, ନାକୁଆସି ଆଉ ସର୍ବୋପରି ମୁଣ୍ଡରେ ଓଢ଼ଣା ପକେଇଥାନ୍ତି, ପହରଣ ପକେଇଥାନ୍ତି। ପୁରୁଷୋତ୍ତର ମାପ କାଠିକି ନାକଗୁଣା ନାକୁଆସି, କିନ୍ତୁ ଆମ ମଣିମା ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଉ ସେଇ ମହାପ୍ରଭୁ ନାକଗୁଣା ନାକୁଆସିକୁ ପରିଧାନ କରିଛନ୍ତି ଆଉ ନାନାଦି ପ୍ରକାରର ପୁଷ୍ପାଳଙ୍କାର ଯେତେବେଳେ ସୁସଜ୍ଜିତ ହେଉଛନ୍ତି, ଭକ୍ତର ମନକୁ ସେ ଚୋରି କରି ନେଉଛନ୍ତି, ଭକ୍ତର ଚିତ୍ତକୁ ସେ ଚୋରି କରି ନେଉଛନ୍ତି। ଯାହାଙ୍କ ଲାଗି ତାଙ୍କ ନାମ ହେଉଛି ଚିନ୍ତାମଣି। ଚୋର ଚତୁଣ ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ପ୍ରମାଣ। ହେ ମହାପ୍ରଭୁ, ଆପଣ ଭକ୍ତମାନଙ୍କର ଚିତ୍ତକୁ ଚୋରି କରନ୍ତି ବୋଲି ଆପଣଙ୍କର ନାମ ହେଉଛି ଚିନ୍ତାମଣି। ଆଉ ଯୋଉ ଚିନ୍ତାମଣିକୁ ସନ୍ଦର୍ଶନ କରିଦେଲେ ଭକ୍ତ ସବୁ କିଛି ସମର୍ପଣ କରିଦେଇଥାଏ। ମହାପ୍ରଭୁ, ଆଉ ଆପଣଙ୍କୁ କଣ ଜଣେଇବି ବୋଲି ଆସିଛି, ଆଉ କିଛି ଜଣେଇବାର ମୋର ଆବଶ୍ୟକତା ହିଁ ନାହିଁ। କେବଳ ଆପଣଙ୍କୁ ଦେଖିବା ନିମନ୍ତେ, ଆପଣଙ୍କୁ ଦେଖିଦେଲେ ଏ ଭକ୍ତ ତାର ସମସ୍ତ ପ୍ରକାରର ପାପ ତାପରୁ ମୁକ୍ତ ହୋଇଯାଇଥାଏ। ସେଇ ଦେଖିବା ନିମନ୍ତେ କେବଳ ମହାପ୍ରଭୁ ଆପଣଙ୍କ ପାଖକୁ ଆସିଛୁ। ଆପଣ ତ ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ଆପଣଙ୍କୁ କଣ ଅବା ଅଛପା? କିଛି କହିବାକୁ ଯେବେ ମୁଁ ଭାବେ, ତମର ସେ ହଳେ ଚକା ନୟନକୁ ଦେଖି ମୁଁ ସବୁ କିଛି ଭୁଲିଯାଏ। ନା କିଛି କହିପାରେ, ନା କିଛି ଜାଣିପାରେ। ଲାଗେ ସତେ ଯେମିତି ମୋ ସମୟ ସେଇଠାରେ ଅଟକି ଯାଇଛି। ବିତୁଏ ସମୟ ଥମି ଯାଉ ମନ, ଲୋଡ଼ା ନାହିଁ ମତେ ଜୀବନ କି ଧନ। ଆଶ୍ରା ଦେଇଥାଅ ଶ୍ରୀପାଦେ ତୁମର, ନ କରିବ କେବେ ତୁମ ଠାରୁ ଦୂର। ହେ ମହାପ୍ରଭୁ, ଆପଣ ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ଆପଣ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା ସଚରାଚର। ଦେଖନ୍ତୁ ଦେଖନ୍ତୁ, ଆହା, ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କର ସେ ଶ୍ରୀମୁଖରେ, କଳା ଶ୍ରୀମୁଖରେ କର୍ପୂର ଲାଗି କରେଇ ଦଉଛନ୍ତି। ମହାପ୍ରଭୁ ଆଜି 108 ଗରା ଜଳରେ ସ୍ନାନ କରିଛନ୍ତି। ଆଉ ଯେତେବେଳେ ସ୍ନାନ କଲେ ନା ମହାପ୍ରଭୁ, ସେ ସମୟରେ ମହାପ୍ରଭୁଙ୍କ ଶ୍ରୀମୁଖରୁ ଯେଉଁ ଜଳ ବହି ଯାଉଥିଲା ତାହା କେଉଁ ଜଳ କି ନା ସ୍ୱୟଂ ଯମୁନାର ଜଳ। ଆପଣ ଯେଉଁ ମୋହକ କଳା ରୂପରେ ବିଭୂଷିତ ହୋଇଥିଲେ ମଣିମା, କଜ୍ଜଳର କଳାକୁ ଅନନ୍ତ କୋଟି ବାର ବିନିନ୍ଦିତ କରିଥିଲା। ଆପଣଙ୍କ ଶ୍ରୀଅଙ୍ଗରୁ କୃଷ୍ଣ ପାଣି, କୃଷ୍ଣ ପଣ ଆଜି ଶ୍ରୀଅଙ୍ଗରୁ ଯେଉଁ ବହି ଯାଉଥିଲା ତାହା କେଉଁ ଜଳ ଥିଲା କି ନା ତାହା ଯମୁନାର ଜଳ ଥିଲା। ସେଥି ନିମନ୍ତେ ଭକ୍ତ ସାଲବେଗ ବର୍ଣ୍ଣନା କଲେ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ସେ ଝିନପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଜଳ କାଳିନ୍ଦୀ ନଦୀର ପାଣି। ସେ କଳିନ୍ଦ ରାଜା କାଳିନ୍ଦୀ ନଦୀର ପାଣି ବୋହି ଯାଉଥିଲା ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରୁ ଆଜି। ଆଉ ସେ ଶ୍ରୀମୁଖ କଳା ଶ୍ରୀମୁଖରେ ସେବକମାନେ କର୍ପୂରକୁ ଲାଗି କରେଇ ଦଉଛନ୍ତି। ସେ କଳା ଶ୍ରୀମୁଖକୁ ଦେଖି ଭକ୍ତ ଆଜି ତାର ସକଳ ଦୁଃଖକୁ ଖଣ୍ଡନ କରିଦେବା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଭକ୍ତ ଆଜି ଅଭିଭୂତ ହଉଛି ସେଇ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦେଖି। ଏପଟେ ଦେଖନ୍ତୁ, ସମଗ୍ର ଭକ୍ତମାନେ କେବଳ ଚାହିଁ ରହିଛନ୍ତି, ହେ ମଣିମା, କେବଳ ଆପଣ, ଆପଣଙ୍କ ବିନା ମୋର ସଂସାରରେ ଆନଗତି କିଛି ନାହିଁ। କେବଳ ଆପଣ, ତମେ ଏକା ମୋର, ମୁଁ ତୁମର ମଣିମା। ସମଗ୍ର ଭକ୍ତ ଦେଖନ୍ତୁ ଦୁଇ ହାତକୁ ଉପରକୁ ଟେକି ଦଉଛନ୍ତି ମହାପ୍ରଭୁଙ୍କୁ ଦେଖି। ହେ ମହାପ୍ରଭୁ, ଆପଣ ଯେଉଁ ଅବିସ୍ତାରିତ ଭୁଜ ଆପଣଙ୍କର, ଯୋଉ ପ୍ରଳମ୍ବ ଭୁଜ ଆପଣଙ୍କର, ସେ ଭୁଜ କୁ ଦେଖି ମୁଁ ଦୁଇ ହାତକୁ ଉପରକୁ ଟେକି ଦଉଛି। ମହାପ୍ରଭୁ, ଆପଣଙ୍କୁ ଏଠି ଯେଉଁ କୌଣସି ଭକ୍ତ ଆସିଥାଏ, ପାପି ବା ତପିଟିଏ ହଉ, ଆପଣ ସମସ୍ତଙ୍କୁ କୋଳେଇ ନିଅନ୍ତି। ସେଥି ନିମନ୍ତେ ମୁଁ ଆଜି ଆପଣଙ୍କୁ ଦୁଇ ହାତ ଉପରକୁ ଟେକି ପ୍ରାର୍ଥନା କରୁଛି, ମଣିମା ମତେ ଟିକେ କୋଳେଇ ନିଅନ୍ତୁ। ଆଉ ଆପଣ ତ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି ମଣିମା। ବନ୍ଧୁ ମହାନ୍ତିର ବନ୍ଧୁ ହେଲା ପରି ବନ୍ଧୁଟେ ମୋହର ହୁଅନ୍ତନି, ଭଲ ମନ୍ଦ ବା ସୁଖ ଦୁଃଖେ ମୋର ସାଥେ ସାଥେ ପ୍ରଭୁ ରୁହନ୍ତନି, ଭାବା ବେଗ ଟିକେ ଛୁଅନ୍ତନି, ବଳିଲା ଆୟୁଷ ଜଳିବା ଆଗରୁ କଥା ଦୁଇ ପଦ କୁହନ୍ତନି। ହେ ମହାପ୍ରଭୁ, ବନ୍ଧୁ ମହାନ୍ତିର ବନ୍ଧୁ ହେଲା ପରି ମୋର ବନ୍ଧୁଟେ ହୁଅନ୍ତନି, ଭଲ ମନ୍ଦ ବା ସୁଖ ଦୁଃଖରେ ମୋର ସାଥିରେ ଟିକେ ରୁହନ୍ତନି, ଆଉ ବଳିଲା ଆୟୁଷ ଜଳିବା ଆଗରୁ କଥା ଦିପଦ କୁହନ୍ତନି। ହେ ମହାପ୍ରଭୁ, ଆପଣ ଏ ଓଡ଼ିଆର ହୃଦୟର ଠାକୁର, ଆପଣ ଏ ଓଡ଼ିଆର ଜୀବନ୍ତ ଠାକୁର। ଆଉ ଏ ଓଡ଼ିଆ ଯେତେବେଳେ ତାର ସମଗ୍ର କାର୍ଯ୍ୟ ଆରମ୍ଭ କରିଥାଏ, ସେ ପ୍ରଥମେ ମଣିମା ଆପଣଙ୍କୁ ଜଣାଇଥାଏ। ଓଡ଼ିଆର ବାହା ପୁଆଣିରେ ପ୍ରଥମ ନିମନ୍ତ୍ରଣ ମଣିମାଙ୍କୁ ଦେଇଥାଏ। ବାଡ଼ିରେ ଫଳ ଗଛ ଲଗେଇଲେ ଅନୁକୂଳ ଫଳ ମହାପ୍ରଭୁ ସମ୍ପି ଦେବାର ବିଧି ରହିଥାଏ। ଆଉ ଏ ଜାତିର ଏନ୍ତୁଡ଼ିରୁ ଜୁଇ ଯାଏ ସବୁଠି ଆପଣ ଚକା ପାରି ବସିଛନ୍ତି। ଆମ ହସରେ, ଆମ ଯଶରେ, ଆମ ଲୁହରେ, ଆମ କୋହରେ, ଆମ ସୁଖରେ, ଆମ ଦୁଃଖରେ କେବଳ ମହାପ୍ରଭୁ ଆପଣ ହିଁ ସାହା ଆଉ ରାହା। ସିଂହୀ ଦୁଆରରୁ ସ୍ୱର୍ଗ ଦୁଆର ପର୍ଯ୍ୟନ୍ତ ଓଡ଼ିଆର ଜୀବନ ବନ୍ଦୀ, ଆଉ ସେଇଥିରେ ହିଁ ପରମ ମୁଖ୍ୟ। ସେଥି ନିମନ୍ତେ ସମଗ୍ର ଭକ୍ତମାନେ ଆଜି ଧାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଦେଖନ୍ତୁ ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପୂର୍ବ ସେ ଦର୍ଶନ। ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରାତଃ ମୁହୂର୍ତ୍ତରୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ଦେଖୁଛେ। ଯେଉଁ ମହାପ୍ରଭୁ ମଙ୍ଗଳାର୍ପଣ ଡୋର ଲାଗି ବଢ଼ିବା ପରେ ମହାପ୍ରଭୁ ଆସିଥିଲେ ଯାତ୍ରା କରିବା ନିମନ୍ତେ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ଡୋର ଲାଗି, ପୁଷ୍ପାଞ୍ଜଳି ସରିଲା, ପହଣ୍ଡି ଆରମ୍ଭ ହେଲା। ପାହୁଣ୍ଡ ପକାଇ ପକାଇ ମହାପ୍ରଭୁ ପହଣ୍ଡି ଯାତ୍ରାକୁ ସମାହିତ କଲେ। ମହାପ୍ରଭୁ ନିଜେ ହିଁ ଚାଲି ଚାଲି ଆସନ୍ତି। ଅଭ୍ରମ ପ୍ରତିପଦ ମର୍ଦିର ପଦକ୍ରମ। ମହାପ୍ରଭୁ ନିଜେ ଚାଲି ଚାଲି ଆସିଥାନ୍ତି, ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ ସମାହିତ କରିଥାନ୍ତି। ତତ୍ପରେ ଯେତେବେଳେ ମହାପ୍ରଭୁ ଆସି ସେ ସ୍ନାନ ମଣ୍ଡପର ଚକା ବୈଠକ ମଣ୍ଡନ କରିଥିଲେ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ହେବା ପରେ ଜଳ ଆସିଥିଲା ମହାପ୍ରଭୁଙ୍କ ପାଖକୁ। 108 ଗରା ଜଳ ଆସିବା ପରେ ମହାପ୍ରଭୁଙ୍କର ଦିବ୍ୟ ମହାସ୍ନାନ, ପ୍ରତ୍ୟକ୍ଷ ସ୍ନାନ ହୋଇଥିଲା, ଯାହାକୁ ସମଗ୍ର ଭକ୍ତ ତାର ଚର୍ମ ଚକ୍ଷୁରେ ସମଗ୍ର ଜଗତ ଚାହିଁ ରହିଥିଲା, କେବେ ଆସିବେ ମଣିମା ଆପଣ? 11 ମାସ ତଳେ କଥା ଦେଇକି ଯାଇଥିଲେ, ଏ ସିଂହଦ୍ୱାରକୁ ପିଠି କରି ଯାଇଥିଲେ। ଦେଖନ୍ତୁ ଦେଖନ୍ତୁ, ଆହା, ସେ ଶ୍ରୀନରରୁ ଅପୂର୍ବ ଦୃଶ୍ୟ ସନ୍ଦର୍ଶନ ହେଲାଣି। ବାହାରିଲେ ବାହାରିଲେ, କିଏ ବାହାରିଲେ ନା ଆଦ୍ୟ ସେବକ ବାହାରିଲେ ମହାପ୍ରଭୁଙ୍କର, ଗଜପତି ମହାରାଜ ବାହାରିଲେ, ଶ୍ରୀମନ୍ଦିରକୁ ବାହାରିଲେ। ଦେଖନ୍ତୁ, ସେବକମାନଙ୍କ ପଟୁଆରରେ ବାହାରୁଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର ଗଜପତି ମହାରାଜା। ଧଳା ଛତ୍ରୀ ଅଛି ମହାପ୍ରଭୁଙ୍କ ପାଖେ, ବାଜୁଛି ବାଜା, ରାଜଗୁରୁ ଅଛନ୍ତି, ଆସୁଛନ୍ତି। ଏପଟେ ଆମେ ଧଳା ଛତ୍ରୀ ଦେଖୁଥିଲେ, ସେପଟେ କଳା ଛତ୍ରୀ ମଧ୍ୟ ଅଛି। ଆଉ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆମେ ସେ ଅପୂର୍ବ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ପରଦାରେ ସନ୍ଦର୍ଶନ କରୁଛେ। ଦେଖନ୍ତୁ ଦେଖନ୍ତୁ, କିଭଳି ଭାବରେ ସେ ତାଙ୍କର ଯୋଉ ରାଜ ପରିପାଟି ରହିଛି, ରାଜକୀୟ ବେଶ ରହିଛି, ସେ ରାଜକୀୟ ବେଶରେ ରାଜ ପରିପାଟିରେ ଆସୁଛନ୍ତି ତାମଯାନ ଦ୍ୱାରା। ଇଏ ହେଉଛି ସ୍ୱତନ୍ତ୍ର ଯାନ। ଏ ସ୍ୱତନ୍ତ୍ର ଯାନରେ ଆସିକି ଯାଉଛନ୍ତି, ଯାତ୍ରା କରୁଛନ୍ତି ଶ୍ରୀମନ୍ଦିରକୁ। ଦେଖୁଛନ୍ତି, ସମଗ୍ର ଜଗତ ଚାହିଁ ରହୁଛି। ଆହା, ଯାଉଛନ୍ତି ଯାଉଛନ୍ତି, ଆଦ୍ୟ ସେବକ ଯାଉଛନ୍ତି ମହାପ୍ରଭୁଙ୍କ ପାଖେ। କଣ କରିବେ ନା ଛେରା ପହଁରା କରିବେ, ଯାହାଙ୍କୁ ଚଳନ୍ତି ପ୍ରତିମା ବୋଲି ଆମେ ମାନେ କହିଥାଉ। ମହାପ୍ରଭୁଙ୍କର ଇଏ ହଉଛନ୍ତି ଆଦ୍ୟ ସେବକ। ତେଣୁ ସମଗ୍ର ଦେଖନ୍ତୁ, ଭକ୍ତମାନେ ଚାହିଁଛନ୍ତି। ଏପଟେ ମହାପ୍ରଭୁ ନାନାଦି ପ୍ରକାର ପୁଷ୍ପାଳଙ୍କାରରେ, ପୁଷ୍ପାଭରଣରେ ମଣ୍ଡିତ ହୋଇ ମହାପ୍ରଭୁ ସେ ସ୍ନାନ ମଣ୍ଡପର ଚକା ବୈଠକ ମଣ୍ଡନ କରି ସମଗ୍ର ଜଗତକୁ ମୁହୁର୍ମୁହୁ କୃପାର କୈବଲ୍ୟକୁ ବିତରଣ କରୁଛନ୍ତି। ଏପଟେ ଦେଖୁଛନ୍ତି, ପଟୁଆରର ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସୁଛନ୍ତି ଶ୍ରୀମନ୍ଦିରକୁ। ଏପଟେ ରାଜଗୁରୁ ଅଛନ୍ତି, ଏପଟେ ସେବକ କାହାଳି ଧରିଛନ୍ତି, ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ଅଗ୍ରଗାମୀ ହେଉଛନ୍ତି ଶ୍ରୀମନ୍ଦିର ଆଡ଼କୁ। କେବଳ ମହାପ୍ରଭୁଙ୍କର ଆଦ୍ୟ ସେବକ ସେ ତାମଯାନରେ ଯାଉଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ଯାନ, ଆଗରେ ବାଦ୍ୟ ବାଜୁଛି ମହାପ୍ରଭୁଙ୍କର। ଆଦ୍ୟ ସେବକ ନା ଇଏ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ରାଜକୀୟ ବେଶରେ ଯାଉଛନ୍ତି। ଆଦ୍ୟ ସେବକ ଯେହେତୁ ଯାଉଛନ୍ତି, ବାଦ୍ୟ ବାଜୁଛି, କାହାଳି ସେବକ କାହାଳି ଧରିଛନ୍ତି।
ଏବଂ ପଟୁଆର ସହ ଯାଉଛନ୍ତି। ସେ ତାମଯାନକୁ ସେବକମାନେ ସ୍କନ୍ଦକୁ ମଣ୍ଡନ କରିଛନ୍ତି ଏବଂ ଧୀରେ ଧୀରେ ଅଗ୍ରଗାମୀ ହେଉଛି ସେ ତାମଯାନ। ଆଗରେ ରାଜଗୁରୁ ଅଛନ୍ତି ଏବଂ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ତାଙ୍କର କର୍ତ୍ତବ୍ୟ, ତାଙ୍କର ସେବା ଆଜି ସେ କଣ କରିବେ ନା ସମ୍ପାଦନ କରିବେ। ଇଏ ହେଉଛନ୍ତି ଚଳନ୍ତି ପ୍ରତିମା ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ପଟୁଆର ସହିତ ଯାଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ଟିକେ ଚାହିଁ ଦଉଛନ୍ତି। ଆମ୍ଭେମାନେ ଦେଖୁଛେ ସେଇ ଅପୂର୍ବ ଦୃଶ୍ୟକୁ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଆଦ୍ୟ ସେବକ, ଆଉ ଗୋଟିଏ ପାର୍ଶ୍ୱରେ ଓଡ଼ିଆର ପ୍ରାଣ ଶ୍ରୀ ମହାପ୍ରଭୁ। ଅପୂର୍ବ ଦୃଶ୍ୟ। ଆଉ ସେ ଏମିତିକା ଯାନ ଆପଣ ସଂସାରରେ କୋଉଠି ପାଇବେନି। ଆଶ୍ଚର୍ଯ୍ୟକର କଥା, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଆଉ କିଛି ଦିନ ପରେ ରଥ ନିର୍ମାଣ ଚାଲିଛି, ରଥଯାତ୍ରା ହେବ ମହାପ୍ରଭୁଙ୍କର ଆଉ କିଛି ଦିନ ପରେ। ଯେଉଁ ରଥଯାତ୍ରାରେ ମହାପ୍ରଭୁ ଯେଉଁ ଯାନରେ ବିରାଜମାନ କରିବେ, ସେ ଯାନ ସଂସାରରେ କୋଉଠି ଦେଖିଛନ୍ତି? ଆଉ ଇଏ ଏମିତିକା ଠାକୁର ଯେ ଥରେ ମାତ୍ର ସେ ଯାନରେ ଚଢ଼ନ୍ତି, ତତ୍ପରେ ସେ ରଥକୁ ଭଙ୍ଗା ଯାଇଥାଏ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ଆମ ମହାପ୍ରଭୁଙ୍କର ଯାନ ମଧ୍ୟ ସ୍ୱତନ୍ତ୍ର। ସେମିତି ମହାପ୍ରଭୁଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଦି ବୀର ବୀର ଶ୍ରୀ ଗଜପତି ଦିବ୍ୟ ସିଂହ ଦେବ ମହାରାଜାଙ୍କର ଯେଉଁ ଯାନ, ତାହା ମଧ୍ୟ ସ୍ୱତନ୍ତ୍ର। ସେ ଯାନରେ ସେ ରାଜା ବେଶରେ, ରାଜକୀୟ ବେଶରେ ବିଭୂଷିତ ହୋଇ ସେ ସ୍କନ୍ଦକୁ ମଣ୍ଡନ କରି ଯାତ୍ରା କରୁଛନ୍ତି। ଅଗ୍ରଗାମୀ ହେଉଛି ଧୀରେ ଧୀରେ ସିଂହଦ୍ୱାର ଅଭିମୁଖେ। ଅପୂର୍ବ ସେ ଦୃଶ୍ୟକୁ ଆମ୍ଭେମାନେ ଦେଖୁଛେ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆଦ୍ୟ ସେବକ। ଆଉ ଯେଉଁ ମହାପ୍ରଭୁକୁ ଦେଖିଦେଲେ ଆନନ୍ଦିତ ହୋଇଥାଏ ଭକ୍ତ, ଭକ୍ତ ଆହ୍ଲାଦିତ ହୋଇଥାଏ। ଆଉ ଭକ୍ତ ଏଠି ପ୍ରାର୍ଥନା କରିଥାଏ, ମଣିମା, କେବଳ ଆପଣଙ୍କୁ ଟିକେ ଦେଖିବା ପାଇଁ ମୁଁ ଆସିଛି, ଆପଣଙ୍କ ଆଖି ସହିତ ଆଖି ମିଶେଇବା ପାଇଁ ଆସିଛି। ଆପଣଙ୍କୁ ଯେତେ ଦେଖିଲେ ମଧ୍ୟ ମୋ ମନ ଜମା ବୁଝଇ ନାହିଁ। ଆପଣଙ୍କୁ ଯେତେ ଦେଖିଲେ ବି ମୋ ମନ ଜମା ବୁଝିବ ନାହିଁ। ଦେଖୁଛନ୍ତି, ଦେଖୁଛନ୍ତି, ଧୀରେ ଧୀରେ ନିକଟତର ହେଲେଣି ସିଂହଦ୍ୱାର ଅଭିମୁଖେ, ପହଞ୍ଚି ଗଲେଣି ସିଂହଦ୍ୱାର ସମ୍ମୁଖରେ। ଦିବ୍ୟ ସିଂହ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ, ଦୁଇ ପାର୍ଶ୍ୱରେ ଧଳା ଛତ୍ରୀ ଏବଂ ଏପଟ ପାର୍ଶ୍ୱରେ କଳା ଛତ୍ରୀ। ସେବକ ନା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ନା, ଆଦ୍ୟ ସେବକ ନା। ଦେଖନ୍ତୁ, ପହଞ୍ଚିଗଲେଣି ସିଂହଦ୍ୱାର ସମ୍ମୁଖରେ। ଆମ୍ଭେମାନେ ସନ୍ଦର୍ଶନ କରୁଛେ, ନିର୍ନିମେଷ ନୟନରେ ଚାହିଁ ରହିଛେ ସେଇ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଗଜାନନ ବେଶ, ହାତୀ ବେଶକୁ ଦେଖିବା ନିମନ୍ତେ। ସେଇ ହାତୀ ବେଶ ପୂର୍ବରୁ ଦେଖନ୍ତୁ, ଦେଖନ୍ତୁ, ଆହା, ଗଜପତି ମହାରାଜ ବାହାରିଲେ, ତାମଯାନରୁ ଅବତରଣ କଲେ, ବାହାରିଲେ ଏବଂ ଯାଉଛନ୍ତି ଶ୍ରୀମନ୍ଦିର ଭିତରେ। ଦେଖନ୍ତୁ, ଦେଖନ୍ତୁ, ଆହା, ରାଜାଙ୍କର ମୁକୁଟକୁ ଟିକେ ଦେଖନ୍ତୁ, ମସ୍ତକକୁ ଦେଖନ୍ତୁ, କିଭଳି ଭାବରେ ରାଜକୀୟ ବେଶ। ଇଏ ଅପୂର୍ବ ପରମ୍ପରା ରହିଥାଏ, ନୀତି ରହିଥାଏ।
ବିଧିବିଧାନ ରହିଥାଏ। ଅପୂର୍ବ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର ଯେତେବେଳେ 108 ଗରା ଜଳରେ ସ୍ନାନ ସରିବ, ମହାପ୍ରଭୁ ଯେତେବେଳେ ଜଳରେ ଭିଜିବେ, ସେ ସମୟରେ ତତ୍ପରେ ଯେତେବେଳେ ମହାପ୍ରଭୁଙ୍କର ବେଶ ହୋଇଥାଏ, ଚନ୍ଦନ ସର୍ବାଙ୍ଗ ହୋଇଥାଏ, ତତ୍ପରେ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ଗଜପତି ମହାରାଜା ଆଦ୍ୟ ସେବକ ମହାପ୍ରଭୁଙ୍କର ସେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଛେରା ପହଁରା ନୀତି କରିଥାନ୍ତି। ତତ୍ପରେ ମହାପ୍ରଭୁ ଦିବ୍ୟ ଦୁର୍ଲଭ ହାତୀ ବେଶ, ଗଜାନନ ବେଶରେ ସମଗ୍ର ଜଗତକୁ ଦର୍ଶନ ଦେଇଥାନ୍ତି। ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କ ପାଖେ ଟିକେ ଅଟକି ଯାଇଥିଲେ ମହାରାଜା, ଟିକେ ଦର୍ଶନ କରୁଥିଲେ ଏବଂ ଧୀରେ ଧୀରେ ସେ 22 ପାହାଚକୁ ଅତିକ୍ରମ କରୁଛନ୍ତି। ପଟୁଆର ସହିତ ସମଗ୍ର ସେବକମାନେ ଉପସ୍ଥିତ ଅଛନ୍ତି, ରାଜଗୁରୁ ଅଛନ୍ତି, ସମସ୍ତେ ଅଛନ୍ତି। ପଟୁଆର ସହିତ ସେ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି, 22 ପାହାଚକୁ ଅତିକ୍ରମ କରୁଛନ୍ତି ମହାପ୍ରଭୁଙ୍କ ପାଖକୁ। ତାଙ୍କ ସାଙ୍ଗରେ ଦେଖନ୍ତୁ ପଟୁଆରରେ ରାଜ ପରିବାର ସଦସ୍ୟ ରାଜଗୁରୁ ଅଛନ୍ତି, ଲେଙ୍କା ଅଛନ୍ତି, ବେହେରା, ଖୁଣ୍ଟିଆ ସମସ୍ତେ ଅଛନ୍ତି। ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଟିକେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କ ପାଖେ ଛେରା ପହରା ନୀତିକୁ ସମ୍ପାଦନ କରିବେ। କେବଳ ଏଇ ଆଦ୍ୟ ସେବକ ଗଜପତି ମହାରାଜା ଏ କାର୍ଯ୍ୟକୁ କରିଥାନ୍ତି, ଏ ନୀତିକୁ ସମ୍ପାଦନ କରିଥାନ୍ତି। ପୁଣି ସୁବର୍ଣ୍ଣ ଖଡ଼ିକାରେ। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି? ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି, ଯିଏ ସ୍ୱୟଂ ନିଜେ ମାନବ ଲୀଳା କରିଥାନ୍ତି, ଯିଏ ସ୍ୱୟଂ ନିଜେ ଭକ୍ତ ଲାଗି ମୂଳ ଆସ୍ଥାନକୁ ଛାଡ଼ିକି ଆସନ୍ତି, ଆଉ ଯିଏ ତାଙ୍କ ପାଖରେ ସମଗ୍ର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଦ୍ୟ ସେବକ ଗଜପତି ମହାରାଜା ସୁବର୍ଣ୍ଣ ଖଡ଼ିକାରେ ଛେରା ପହରା କରିଥାନ୍ତି। ଇଏ ଅପୂର୍ବ ଦୃଶ୍ୟ କେବଳ ହିଁ ଶ୍ରୀକ୍ଷେତ୍ର ମାଟିରେ ଦେଖିବାକୁ ମିଳିଥାଏ, ଆମ ମହାପ୍ରଭୁଙ୍କ ପାଖେ ଦେଖିବାକୁ ମିଳିଥାଏ। ଏ ଉତ୍କଳ ମାଟି ହେଉଛି ଅନନ୍ୟ ମାଟି, ଆଉ ଉତ୍କଳ ମାଟିରେ ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ରୀତି ନୀତି ସବୁକିଛି ଅନନ୍ୟ। ଦେଖନ୍ତୁ କିଭଳି ଭାବରେ
ସରୋଜ
ସେବକମାନେ ଉପସ୍ଥିତ ଅଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁହୁର୍ମୁହୁ ଆନନ୍ଦ ବିତରଣ କରୁଛନ୍ତି। ତାଙ୍କ ରଙ୍ଗାଦରରୁ ହସର ପ୍ରସ୍ଫୁଟିତ ବନ୍ୟା ଝରୁଛି। ଆହା, ଦେଖନ୍ତୁ ଦେଖନ୍ତୁ, ଦେଖୁଛେ ସେ ଅପୂର୍ବ ଦୃଶ୍ୟକୁ। ସମସ୍ତ ସେବକମାନଙ୍କ ମଧ୍ୟରେ ଏପଟେ ଦେଖନ୍ତୁ, ସେ ସେବକମାନଙ୍କ ମଧ୍ୟରେ ଆମେମାନେ ଦେଖୁଛେ ହନୁମାନ ବେଶକୁ ଧାରଣ କରିଥିବା ଏକ ଯୁବକ ସେବାକୁ ପ୍ରଦାନ କରିବା ନିମନ୍ତେ ଆସିଛନ୍ତି। ଇଏ ଆଜ୍ଞା ବେଶ ପ୍ରିୟ ମାଧବ, ଇଏ ସେବକ ପ୍ରିୟ ମାଧବ, ଇଏ ଭକ୍ତ ପ୍ରିୟ ମାଧବ, ଭକ୍ତ ବତ୍ସଳ ହରି। ଆଉ ତାଙ୍କ ପାଖରେ ତାଙ୍କର ଲୀଳାକୁ କିଏ ବା ଜାଣିବ? ଲୀଳା ବିତୃତ କଳେବର ଦେବମାନବ ଅଗୋଚର, ଯାହାଙ୍କର ଲୀଳାକୁ ଜାଣିବା ନିମନ୍ତେ ଦେବତାମାନେ ମଧ୍ୟ ଅଗୋଚର, ଏ ଛାର ମନୁଷ୍ୟ ବା କଣ ଜାଣିବ? ତଥାପି ସେ ନିଜେ ତାଙ୍କର ଲୀଳାକୁ ରଚନା କରୁଛନ୍ତି, ତାଙ୍କ ଲୀଳା ହିଁ ସେ ଜାଣନ୍ତି। ସେ ଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା, ସେ ସଚରାଚର ବ୍ରହ୍ମାଣ୍ଡକୁ ରଚିଲା ବାଲା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ସର୍ଜନା, ଯାହାଙ୍କ ସୃଷ୍ଟି। ଏପଟେ ଦେଖନ୍ତୁ ଦେଖନ୍ତୁ, ଆହା ଅପୂର୍ବ ଦୃଶ୍ୟ, ମହାପ୍ରଭୁ ଆଉ ଆଦ୍ୟ ସେବକଙ୍କର ମହାମିଳନ। ଆଦ୍ୟ ସେବକ ଯାଇ ପହଞ୍ଚିଗଲେ ବଡ଼ବାଡ଼ ସାମନ୍ତଙ୍କ ପାଖରେ।
ବଳଭଦ୍ରଙ୍କ ପାଖରେ ସେଇ ଦେବଦେବ ମହାପ୍ରଭୁ, ଦେବତା ସମସ୍ତେ ଆଜି ଅପେକ୍ଷାରତ ଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନକୁ ଦେଖିବା ନିମନ୍ତେ। ଏପଟେ ଦେଖୁଛନ୍ତି, ଯାଇ ପହଞ୍ଚିବା ପରେ ଗଜପତି ମହାରାଜା ଜଳଦ୍ୱାରା ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ବଳଭଦ୍ରଙ୍କ ପାଖରେ କରପତ୍ର ଯୋଡ଼ି ଦଣ୍ଡାୟମାନ ଅଛନ୍ତି। ଚତୁଃପାର୍ଶ୍ୱରେ ରାଜଗୁରୁମାନେ, ରାଜପୁରୋହିତମାନେ, ସେବକମାନେ ଉପସ୍ଥିତ ଅଛନ୍ତି। ଏପଟେ ଦେଖନ୍ତୁ, ଆହା, ଦୃଶ୍ୟମାନ ହେଲାଣି ସେଇ ମହାପ୍ରଭୁଙ୍କର ସୁବର୍ଣ୍ଣ ଖଡ଼ିକା। ସେଇ ସୁବର୍ଣ୍ଣ ଖଡ଼ିକାକୁ ଆମ୍ଭେମାନେ ଦେଖୁଛେ, ଯେଉଁ ସୁବର୍ଣ୍ଣ ଖଡ଼ିକା ଦ୍ୱାରା ମହାପ୍ରଭୁ କଣ କରିବେ ନା, ସେଇ ମହାପ୍ରଭୁଙ୍କ ପାଖେ ମହାପ୍ରଭୁଙ୍କର ଆଦ୍ୟ ସେବକ ଛେରା ପହଁରା ନୀତିକୁ ସମ୍ପାଦନ କରିବେ। ଆଜି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ମହାମିଳନ ହେଉଛି। ଆଉ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ। ଆଉ ଦେଖନ୍ତୁ କିଭଳି ଭାବରେ ସେ ତାଙ୍କର ନୀତିକୁ ସମ୍ପାଦନ କରୁଛନ୍ତି। ଆଉ ପ୍ରାତଃ ମୁହୂର୍ତ୍ତରୁ ଆମ୍ଭେମାନେ ସେଇ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ସନ୍ଦର୍ଶନ କରୁଛେ। ଆଉ ଆଗକୁ ମଧ୍ୟ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ସନ୍ଦର୍ଶନ କରିବା ଏବଂ ସେଇ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆଗକୁ ଜାରି ରଖିବା ନିମନ୍ତେ ମୋର ବଡ଼ ଭାଇ ପଣ୍ଡିତ ରାଜେଶ ମହାପାତ୍ରଙ୍କ ମୁଖାର ବିନ୍ଦୁରୁ ଆମ୍ଭେମାନେ ଆସନ୍ତୁ ଶ୍ରବଣ କରିବା ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ମାହାତ୍ମ୍ୟ ଏବଂ ସେଇ ଗଜପତି ମହାରାଜାଙ୍କର ଯେଉଁ ଛେରା ପହଁରାର ନୀତିକୁ ଆସନ୍ତୁ ଆମେମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ବାଡ଼ ସାମନ୍ତ ବଳ।